ଲାଞ୍ଚ ନେଇ ଭୁବନେଶ୍ୱରରୁ ବନ୍ଧା ହେଲେ ଦିଲ୍ଲୀ ପୋଲିସ। ଇଓଡବ୍ଲ୍ୟୁ କନେଷ୍ଟବଳ ଅମିତ ଲାହୁଚାଙ୍କୁ ଗିରଫ କଲା ସିବିଆଇ। ଜଣେ ବ୍ୟକ୍ତିଙ୍କଠାରୁ 4.5 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଗିରଫ ହୋଇଛନ୍ତି ସେ।
ଗଲାକାଲି ସିବିଆଇରେ କମ୍ପ୍ଲେନ୍ କଲି। ସିବିଆଇ ଏସ୍ପି ପାଣ୍ଡେ ସାର୍ ଗୋଟେ କେସ୍ କଲେ। କେସ୍ କଲା ପରେ ସିବିଆଇରେ ଗୋଟେ 7 ଜଣିଆ ଟିମ୍ ଆଜି ରେଡ଼ି ହେଇକରି ଥିଲେ। ଆଜି ସକାଳେ ଅମିତ ଲାଉଚା ଯିଏ କନେଷ୍ଟବଳ, ସେ କ'ଣ କଲେ ନା ଗୋଟେ ପ୍ରିଣ୍ଟିଂ ପ୍ରେସ୍ ଗାଡ଼ିରେ ବସିକିରି ଆସିଲେ ଏବଂ ଗଲାକାଲି ଆସିକିରି ଭୁବନେଶ୍ୱର କ୍ଲବରେ ସେମାନେ ଥିଲେ ଏବଂ ଆଜି 9:30 ବେଳେ ଠିକ୍ ୟୁକୋ ବ୍ୟାଙ୍କ ପାଖରେ ଆସିକିରି ପହଞ୍ଚିଲେ, master canteen UCO bank head office ପାଖରେ। ତାଙ୍କୁ ସିବିଆଇ ଟିମ୍ ପୁରା ଜଗିକି ରହିଥିଲେ। ଜଗିକି ରହିବା ସମୟରେ ଗାଡ଼ି କି ଅଟକେଇକିରି ତାଙ୍କୁ ଗିରଫ କରିକିରି ବର୍ତ୍ତମାନ ଆଣିଛନ୍ତି ଏବଂ ସେ ଯେଉଁ ପ୍ରିଣ୍ଟିଂ ପ୍ରେସ୍ ଗାଡ଼ି ମଧ୍ୟ ସିଜ୍ ହେଇକିରି ଅଛି। କନେଷ୍ଟବଳକୁ ଗିରଫ କରିଛନ୍ତି ଏବଂ ଦିଲ୍ଲୀରେ ସଜ୍ଜନ ସିଂ ଯାଦବ ଘରେ ରେଡ୍ ହେଇକିରି ସେ ମଧ୍ୟ ଆରେଷ୍ଟ ହେଇସାରିଲେଣି। ଆସନ୍ତାକାଲି ସେ ଆସି ଭୁବନେଶ୍ୱର ତାଙ୍କୁ ଅଣାଯିବ। ଆଜି ରାତିରେ ଓଡ଼ିଶା ସିବିଆଇର ଗୋଟେ ଟିମ୍ ଦିଲ୍ଲୀ ଯିବେ।
Kalinga TV principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଏ ଲାଞ୍ଚ ନେବା ପରିଶେଷରେ କାଳ ହୋଇଛି, ମହଙ୍ଗା ହୋଇଛି, ଯେ କି ଇଓଡବ୍ଲ୍ୟୁ କନେଷ୍ଟବଳ ଅମିତ ଲାହୁଚା ଗିରଫ ହୋଇଛନ୍ତି। କେମିତି ଦେଖୁଛନ୍ତି, କାହିଁକି ସେ ଲାଞ୍ଚ ନେଉଥିଲେ ଏବଂ ପୁରା ଘଟଣା କ'ଣ ଏବଂ ଏ ଘଟଣାରେ ଆଉ କାହାର ସମ୍ପୃକ୍ତି, ଭାଗିଦାରୀ, ସେମିତି କିଛି ଅପଡେଟ୍ ଆସୁଛି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଇଏ ହେଉଛି କେସ୍ ନମ୍ବର 74/2016ର କେସ୍, ସେଥିରେ ମୋହିତ ସେଠ ନାମକ ଜଣେ ବ୍ୟକ୍ତି, ଓଡ଼ିଶାର ଜଣେ ବ୍ୟକ୍ତି, ସେ ଯେଉଁ ସେତେବେଳେ ଏମ୍ପି ଥିଲେ ଯୋଗୀ ଆଦିତ୍ୟନାଥ, ତାଙ୍କର ଫେକ୍ ଦସ୍ତଖତ ପ୍ୟାଡ୍, ସେ ଫେକ୍ ପ୍ୟାଡ଼୍ରେ ଦସ୍ତଖତ କରି ବିଭିନ୍ନ କମ୍ପାନୀ ଠାରୁ ଟଙ୍କା ସେ ନେଇଥିଲେ। ସେଇ ମାମଲାରେ ଦିଲ୍ଲୀ ଇଓଡବ୍ଲ୍ୟୁ ତାଙ୍କୁ ଗିରଫ କରିଥିଲା। ସେଇଥିରେ ସଜ୍ଜନ ସିଂ ଯିଏକି ଆଇଆଇସି ରହିଛନ୍ତି, ଇନ୍ସପେକ୍ଟର ରହିଛନ୍ତି, ଆଉ ଅମିତ ଲାଉଚା ଦୁଇ ଜଣ କନଷ୍ଟେବଳ ଥିଲେ। ସେଇ ମାମଲାରେ ଉଦୟନାଥ ସାହୁ ନାମକ ଭୁବନେଶ୍ୱରର, ସେ ଗୋଟେ ବ୍ରେକିଂ ନ୍ୟୁଜ୍ ବୋଲି ଗୋଟେ ମନ୍ଥଲି ନ୍ୟୁଜ୍ ପେପର କରିଛନ୍ତି, ସେଥିରେ ସେ ଏଡିଟର ଅଛନ୍ତି। ସିଏ ତାଙ୍କୁ ୱିଟନେସ୍ ରଖାଯାଇଥିଲା, ୱିଟନେସ୍ ନମ୍ବର 2। ତ ସେଇ ଆଧାରରେ ଯେତେବେଳେ କେସ୍ରେ ଚାଲିଲା, ମୋହିତ ଗିରଫ ହେଲେ। ପରବର୍ତ୍ତୀ ସମୟରେ ୟାଙ୍କୁ ମଧ୍ୟ ସେ ଫୋନ୍ କରିଥିଲେ। ଫୋନ୍ କରିକି କହିଲେ ଯେ ଗୋଟେ ଚାର୍ଜସିଟ୍ କରାଯିବ, ସେ ଚାର୍ଜସିଟ୍ରେ ତୁମକୁ ତୁମ ନାଁ ମଧ୍ୟ ରଖିବ। ତେଣୁ ସେମାନଙ୍କୁ ସେ ଚାର୍ଜସିଟ୍ରୁ ତାଙ୍କ ନାଁ କାଟିବା ପାଇଁ 4,50,000 ଟଙ୍କା ଡିମାଣ୍ଡ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଚାର୍ଜସିଟ୍ ଦେଇଥିଲେ। ପୁଣି ଆଉ ଥରେ ତାଙ୍କୁ ହ୍ୱାଟ୍ସଅପ୍ କଲ୍ କରିକି ତାଙ୍କୁ କହିଥିଲେ ଯେ ତୁମର ସପ୍ଲିମେଣ୍ଟାରୀ ଚାର୍ଜସିଟ୍ରେ ନାଁ ରହିବ। ତ ସେହି କ୍ରମରେ ତାପରେ ସେ ସିବିଆଇର ଦ୍ୱାରସ୍ଥ ହୋଇଥିଲେ। ସିବିଆଇ ଆଣ୍ଟି କରପ୍ସନ୍ ବ୍ୟୁରୋ ଭୁବନେଶ୍ୱରକୁ ଉଦୟନାଥ ସାହୁ ଚିଠି ଲେଖି ଜଣାଇଥିଲେ ଓ ଆଜି ସେଇ ଯୋଜନା ଅନୁସାରେ ଆଜି ଯେତେବେଳେ ଅମିତ ଲାଉଚା ଆସିଲେ, ତାଙ୍କଠାରୁ ଟଙ୍କା ନେଉଥିଲେ, ସେଥିରେ ଯେଉଁଭଳି ଭାବରେ କେମିକାଲ ସବୁ ଲଗାଇ ରଖାଯାଇଥିଲା, ସିବିଆଇ ଟିମ୍ ଯାଇକି ତାଙ୍କୁ ମାଡ଼ି ବସିଛି। ଆଉ ଗୋଟିଏ ଟିମ୍ ମଧ୍ୟ, ସିବିଆଇ ଟିମ୍ ବର୍ତ୍ତମାନ ସେ ସଜ୍ଜନ ସିଂ ଯିଏ ଅଛନ୍ତି ଇନ୍ସପେକ୍ଟର, ତାଙ୍କୁ ମଧ୍ୟ ଗିରଫ କରାଯାଉଛି ଆଉ ତାଙ୍କୁ ଗିରଫ କରି ଭୁବନେଶ୍ୱର ମଧ୍ୟ ଅଣାଯାଉଛି। ତେଣୁ ଏଇ ଘଟଣାଟି ଯେଉଁଭଳି ଭାବରେ, କିଭଳି ଭାବରେ ଗୋଟେ ଇଓଡବ୍ଲ୍ୟୁ କେସ୍ରେ ତାଙ୍କୁ ଫସାଯାଇଥିଲା, ୱିଟନେସ୍କୁ କରାଯାଇକି, ସେଇ କେସ୍ରେ ଆଜି ଯେଉଁ ଇଓଡବ୍ଲ୍ୟୁର ଇନ୍ସପେକ୍ଟରଙ୍କୁ ଦିଲ୍ଲୀରେ ତାଙ୍କୁ ଗିରଫ କରାଯାଇଛି, ତାଙ୍କୁ ଭୁବନେଶ୍ୱର ଅଣାଯିବ। ଭୁବନେଶ୍ୱରରେ ଯେଉଁଭଳି ଭାବରେ ଯେଉଁଠି ବାପୁଜୀ ନଗର ପାଖରେ ତାଙ୍କୁ, ମାଷ୍ଟର କ୍ୟାଣ୍ଟିନ୍ ବାପୁଜୀ ନଗର, ଅଶୋକ ନଗର ପାଖରେ ତାଙ୍କୁ ଗିରଫ କରାଯାଇଛି ଅମିତ ଲାହୁଚାଙ୍କୁ, ଯିଏକି କନଷ୍ଟେବଳ ଅଛନ୍ତି।
ବିଲକୁଲ, ଅମିତ ଲାହୁଚା ଗିରଫ ହୋଇଛନ୍ତି ସିବିଆଇ ଦ୍ୱାରା। ଲାଞ୍ଚ ନେବା ମହଙ୍ଗା ସାବ୍ୟସ୍ତ ହେଉଛି ତାଙ୍କ ପାଇଁ ଏବଂ ସିବିଆଇ ଗିରଫ କରୁଛି। ପରବର୍ତ୍ତୀ ସମୟରେ ତାଙ୍କ ପାଇଁ ଆହୁରି ଅଡ଼ୁଆ ବଢ଼ିପାରେ। ବହୁତ ବହୁତ ଧନ୍ୟବାଦ। Kalinga TV principal correspondent P Hemant Kumar ଯୋଡ଼ି ହୋଇଥିଲେ ସିଧାସଳଖ ଭାବେ, ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।